ଆଦିଦେବ ଦେବାଧିଦେବ ଓଙ୍କାର ସ୍ୱରୂପ ମୋକ୍ଷ ପ୍ରଦାୟକ ମହେଶ୍ୱର, ସତ୍ୟ ଶିବ ସୁନ୍ଦରର ସାକ୍ଷାତ ସମାହାର, ତ୍ରିଗୁଣାତୀତ ପରମ ବୈରାଗୀ ପରମବ୍ରହ୍ମ ଭଗବାନ ଶିବ। କିଏ କହେ ଭୋଳାନାଥ, କିଏ କହେ ଆଶୁତୋଷ, ତ ପୁଣି କାହା ହୃଦକନ୍ଦରୁ ଝରୁଥାଏ ଓମ୍ ନମଃ ଶିବାୟର ପବିତ୍ର ପଞ୍ଚାକ୍ଷରୀ। ବିଶ୍ୱଗୁରୁ ଭାରତବର୍ଷର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ଓଡ଼ିଶା ବିଶ୍ୱ ଦରବାରରେ ଜଗନ୍ନାଥ ଧାମ ନାମରେ ସୁପରିଚିତ ହେଲେ ହେଁ ବହୁ ପ୍ରାଚୀନ କାଳରୁ ଏଠାରେ ଭଗବାନ ଶିବଙ୍କ ଉପାସନାର ପରମ୍ପରା ଗଢ଼ି ଆସିଛି। ସାରା ଭାରତରେ ମହାଦେବଙ୍କୁ ସମର୍ପିତ ଅନେକ ପର୍ବ ମଧ୍ୟରେ ମହାଶିବରାତ୍ରି ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ। ଏଥିରୁ ବା ଆମ ଓଡ଼ିଶା ବାଦ୍ ଯାଆନ୍ତା କିପରି?
ଜୟ ବାବା ଲୋକନାଥଙ୍କର। ଆପଣଙ୍କୁ ଜାଗର ଓ ଶ୍ରୀ ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ।
ଭଗବାନ ଶିବଙ୍କର ପ୍ରତୀକ ଭାବେ ଶିବଲିଙ୍ଗଙ୍କ ଆରାଧନା କରାଯାଇଥାଏ। ତେବେ ଓଡ଼ିଶାର ତ୍ରିଭୁବନେଶ୍ୱର ଭଗବାନ ଶିବ ଶ୍ରୀ ଲିଙ୍ଗରାଜ ନାମରେ ବିଖ୍ୟାତ। ପ୍ରତିବର୍ଷ ଶିବରାତ୍ରିରେ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀ ଲିଙ୍ଗରାଜଙ୍କ ପୂଜାର୍ଚ୍ଚନା କରିବା ସହ ମନ୍ଦିର କଳସ ଉପରେ ମହାଦୀପ ଉଠିବାର ଦିବ୍ୟ ଦର୍ଶନ କରି ନିଜକୁ ଧନ୍ୟ ମଣିଥାନ୍ତି।
ଆଉ ଏଠି ମହାଶିବରାତ୍ରିରେ ଏଠି ବହୁତ ସଂଖ୍ୟକ ଲୋକ ଭକ୍ତମାନେ ସମାଗମ ହୁଅନ୍ତି। ଆଉ ଏଠି ମଧ୍ୟ ମହାଶିବରାତ୍ରିରେ ଅଛି ଏହି ହରିହର ଶିବ ଆଉ ବିଷ୍ଣୁଙ୍କର ଏଠି ଏକାଠି ମିଳନ ହୁଏ। ସେଥିପାଇଁ ଆପଣ ଏ ଲିଙ୍ଗରାଜ ମନ୍ଦିର ଉପରେ ଦେଖିବେ, ଯଦି ଶିବଙ୍କ ମନ୍ଦିର ହେଇଥାନ୍ତା ତାହେଲେ ତ୍ରିଶୂଳ ଚିହ୍ନ ଥାନ୍ତା, ଯଦି ବିଷ୍ଣୁଙ୍କ ମନ୍ଦିର ହେଇଥାନ୍ତା ତାହେଲେ ଚକ୍ର ଚିହ୍ନ ଥାନ୍ତା। କିନ୍ତୁ ମନ୍ଦିର ଉପରେ ପିନାକୀ ଧନୁର୍ଦ୍ଧର ଚିହ୍ନଟା ଅଛି। କାହିଁକି? ଯେହେତୁ ଇଏ ଶିବ ଆଉ ବିଷ୍ଣୁ, ଶିବଙ୍କ ଶରୀର ଏଠି 22 ହାତ ଗୋଲେଇ, 9 ହାତ ଚଉଡ଼ା, 12 ହାତ ଲମ୍ବା, 1 ଫୁଟ ଉଚ୍ଚା। 22 ହାତ ଗୋଲାଇ ମଝିରେ 11 ହାତ ଲିଙ୍ଗ ଦରକାର, କିନ୍ତୁ ମଝିରେ ଲିଙ୍ଗ ନାହିଁ, ମଝିରେ ଶାଳଗ୍ରାମ। ଏଠି ତୁଳସୀ ପତ୍ର ଏବଂ ବେଲପତ୍ର ଦୁଇଟା ଯାକ ଚଢ଼ୁଅଛି। ଆଉ ଏଠାରେ ମହାଶିବରାତ୍ରି ସବୁଠୁ ବଡ଼ ପର୍ବ। ମହାଦୀପ ଯେଉଁ ପୂଜାର ବିଧି ଅଛି, ମହାଦୀପ ପୂଜା ସରିଲା ପରେ ମହାଦୀପକୁ ବେଢ଼ା ପରିକ୍ରମା କରାଯିବ। ବେଢ଼ା ପରିକ୍ରମା ସରିଲା ପରେ ମହାଦୀପକୁ ମନ୍ଦିର ଚୂଡ଼ାକୁ ଉଠାଯିବ। ସେ ସମର୍ଥା ନିଯୋଗ ବା ସମର୍ଥା ସେବାୟତ ତାକୁ ନେଇକି ଉପରକୁ ଯିବେ ଆଉ ତିନିଥର ଜଗତ କଲ୍ୟାଣ ପାଇଁ ମନ୍ଦିର ଉପରେ ବୁଲିବେ ଏବଂ ସେଠି ରଖିଦେଇ ଆସିବେ।
ଓଡ଼ିଶାର ସମସ୍ତ ଶୈବପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟରେ ଶିବରାତ୍ରି ଅତ୍ୟନ୍ତ ଶ୍ରଦ୍ଧାର ସହ ପାଳିତ ହୋଇଥାଏ। ତନ୍ମଧ୍ୟରେ ଢେଙ୍କାନାଳର କପିଳାସ ଶିଖରରେ ଭଗବାନ ଚନ୍ଦ୍ରଶେଖର, ଭଦ୍ରକର ଆରଡ଼ିରେ ବାବା ଆଖଣ୍ଡଳମଣି, କଟକର ଧବଳେଶ୍ୱର ସିଂହନାଥ, ପୁରୀର ଶ୍ରୀଲୋକନାଥ, ନୟାଗଡ଼ର ଲଡ଼ୁବାବା, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, କୋରାପୁଟର ଗୁପ୍ତେଶ୍ୱର, ବଲାଙ୍ଗୀରର ହରିଶଙ୍କର ଇତ୍ୟାଦି ପ୍ରମୁଖ। ଖାଲି ଶୈବ ଉପାସନା କାହିଁକି, ଆଧ୍ୟାତ୍ମିକ ଭାବଧାରାକୁ ପ୍ରକାଶିତ କରୁଥିବା ଓଡ଼ିଶାର ଅନେକ ପର୍ବପର୍ବାଣୀ ସହ ପରିଚିତ କରାଇବା ପାଇଁ ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ମାର୍ଚ୍ଚ 24ରୁ 26 ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତର ଗର୍ବ ଓଡ଼ିଶା ପର୍ବ। ଆସନ୍ତୁ, ଆମ କଳା, ସଂସ୍କୃତି ଓ ପରମ୍ପରାର ମହାସମାରୋହରେ ନିଜକୁ ସମ୍ମିଳିତ କରିବା।